ଆଚ୍ଛା ସାର୍, ଆମ କଳକୀ ବାବାଙ୍କର ପାଠ ପଢ଼ା କେମିତି, ମାନେ ପଢ଼ାପଢ଼ି ସେ କେମିତି କରନ୍ତି?
ପାଠ କେମିତି ପଢେ?
ପାଠ ଏତେ ଖାସ୍ ପାଠ ନାହିଁ। ମୁଁ ତାଙ୍କୁ ପଚାରେ, ତାପରେ what is the noun ବୋଲି କହିପାରିବିନି। ମୁଁ ଜାଣିଛି ଶ୍ରୀକୃଷ୍ଣ।
ସିଏ କେମିତି?
तुम लोग जितना चाहे दम है, औकात है तुम्हारा, जिन में जितना दम है, तुम्हारा जिन में जितना दम है, करके दिखाओ, मैं किसी को नहीं छोड़ूंगा।
ଭାଇ, କଥାରେ ଅଛି ଜୋର ଯାର ମୂଲକ ତାର। ତମେ ଯଦି ଗାଁ ମଝିରେ ଚୋରି କରିକି କହିବ ନାଇଁ ଭାଇ ମୁଁ ଚୋରି କରିନି, ତ ଭାଇ ମୁଁ ଆଉ କ'ଣ କହିବି ସେଇଠି? ଆଜ୍ଞା ହଁ, ମୁଁ କହୁଛି ସେଇ ଭଣ୍ଡ କଳକୀ ବାବାଙ୍କର ବାପାଙ୍କ କଥା, ଯିଏକି ନିଜେ କହୁଛନ୍ତି ମୁଁ ମୋ ପୁଅକୁ ଠାକୁର ବୋଲି କେବେ କହିନାହିଁ।
ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ କି ଗୋଟେ ପ୍ରଚାର ମାଧ୍ୟମରେ ଡାଇରେକ୍ଟ ଲୋକଙ୍କୁ କହିନାହିଁ।
ଆଚ୍ଛା ଠିକ୍ ଅଛି, ଯଦି ଆପଣ କେବେ କହିନାହାନ୍ତି ତାହେଲେ ଏ ଲୋକଟା କିଏ?
हमारे देश गणतांत्रिक परंपरा है, कोई किसी को भगवान बोल सकता है। अगर मैं मेरे बेटा को भगवान बोलूं तो it's my right. मैं मेरे बेटा को भगवान बोलूं तो it's my right. भगवान कल्कि खंडगिरी पर आश्रम बना के बैठे हैं, पर सबको आने की परमिशन नहीं है और उनका प्रचार कार्य मैं करता हूं। I am the last and first man. मैं एक ही लोग हूं भारत में जो भगवान कल्कि का सीधा प्रचार करता हूं।
ଏ କଥା ସବୁ କିଏ କହୁଛି? କ'ଣ ଆପଣଙ୍କ ଭୂତ? ଭାଇ, ସାଧୁମାନେ, ଭଦ୍ର ବ୍ୟକ୍ତିମାନେ କେବେ ବି ଏତେ କ୍ରୋଧ କରନ୍ତିନି, ମାନେ ରାଗନ୍ତିନି। ମୁଁ ହେଲେ ଟିକେ ଭଦ୍ର ଲୋକ ହେଇଯାଉଛି, ଏତେ ରାଗନ୍ତିନି କେବେ। ଆଉ ୟାଙ୍କ କଥା ତ ଛାଡ଼ିଦିଅ, ଯେଉଁ ପ୍ରକାର ଭାଷା ପ୍ରୟୋଗ କରୁଛନ୍ତି ରେ ଭାଇ।
तुम लोग जितना चाहे दम है, औकात है तुम्हारा, जिन में जितना दम है, तुम्हारा जिन में जितना दम है, करके दिखाओ, मैं किसी को नहीं छोड़ूंगा।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଓନ୍ଲି ଓଡ଼ିଆ ବାବୁ। ଆଉ ସବୁ ରାଇଟ୍ ନା ଆଜ୍ଞା? ଛାଡ଼ ଖାଇ ଦିନ, ମାନେ 7 ତାରିଖ ଦିନ ହଠାତ୍ ମୋବାଇଲ ଦେଖୁ ଦେଖୁ ମୋ ସାମ୍ନାକୁ ଆସିଲା ଗୋଟେ କଳକୀ ବାବା, ମାନେ ଭଣ୍ଡ କଳକୀ ବାବାଙ୍କର ନ୍ୟୁଜ୍। ହଁ ଠିକ୍ ଅଛି, କିନ୍ତୁ ତା ପରଠୁ ଏବେ ଯାଏଁ ମୋବାଇଲ ଯେତେ ଦେଖିଲେ ଖାଲି ସେ ନ୍ୟୁଜ୍, ସେ ନ୍ୟୁଜ୍, ସେ ନ୍ୟୁଜ୍, ମାନେ ମୁଣ୍ଡ ପୁରା ଟିଣ ହେଇଗଲାଣି। କଳକୀ ବାବା କେଉଁ ଗାଡ଼ି ଚଲାଉଥିଲେ, କଳକୀ ବାବା କାହା ସହିତ ବୁଲୁଥିଲେ, କଳକୀ ବାବା କେଉଁ ସ୍କୁଲରେ ପଢ଼ୁଥିଲେ, କଳକୀ ବାବା, କଳକୀ ବାବା ଏଇଟା କରୁଥିଲେ, ସେଇଟା କରୁଥିଲେ। ଆରେ ଭାଇ, ଯାହା ଉପରେ ନ୍ୟୁଜ୍ ବନଉଛ ସିଏ ତ ଗାୟବ, ତାର ଅତା ପତା ଠିକଣା ସନ୍ଧାନ ତମ ପାଖରେ ତ କିଛି ନାହିଁ, ତାକୁ ଏତେ ହାଇଲାଇଟ୍ କରିକି କି ଲାଭ? ଯଦି ଆଉ ଗୋଟେ ସାଇଡ଼ରୁ ଦେଖିବା, ଯେଉଁ ପାଦରେ ତୁଳସୀ ରଖିବା କଥାଟା ସତରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ମାନେ ହିନ୍ଦୁମାନେ ତ କେବେ ଏ ପିଲାକୁ କ୍ଷମା କରିପାରିବେନି। ତାର ଭାଗ୍ୟ ଭଲ ସେ କେଉଁଠି ଲୁଚିକି ଅଛି, ନହେଲେ ସାରଥୀ ବାବାର ଯେଉଁ ଅବସ୍ଥା ହେଇଥିଲା ୟାର ବି ସେମ୍ ସେଇ ଅବସ୍ଥା ହେଇଥାନ୍ତା।
ତାପରେ କେନ୍ଦ୍ରାପଡ଼ାରେ କଡ଼ା ସୁରକ୍ଷା ଲାଗୁ କରିଥିଲା ପ୍ରଶାସନ। ଆଉ ଏ ହେଉଛି ସେତେବେଳର 144 ଧାରାର ଚିତ୍ର। ଏବେ
କିନ୍ତୁ ଭାଇ, ଏ କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ଯେ ମହାଶୟ ମାଟିରେ କେବେ ଚାଲୁନଥିଲେ। ମାନେ ସେ ଯେଉଁ ରାସ୍ତାରେ ଯାଉଥିଲେ ସେଇଠି ଗୋଟେ କପଡ଼ା ବିଛା ହେଇଥିବ, ସେ କପଡ଼ା ଉପରେ ଫୁଲମାଳ, ମାନେ ଫୁଲ ସବୁ ପଡ଼ିଥିବ। ଯେତେବେଳେ ମହାଶୟ ସ୍କୁଲ ଯାଉଥିଲେ ସେତେବେଳେ ସ୍କୁଲ ବସରେ ତାଙ୍କ ପାଇଁ ଏକ୍ସଟ୍ରା ଗୋଟେ ଗଦି, ମାନେ ସିଟ୍ରେ ଅଲଗା କପଡ଼ା ଫପଡ଼ା କ'ଣ ସବୁ ପଡ଼ୁଥିବ।
ଆଉ ଯେତେବେଳେ ବସ୍ ଆସିଲା, ସ୍କୁଲକୁ ଆସିଲା ଆମର, ବସ୍ରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭେଲଭେଟ୍ କପଡ଼ା ପକେଇ ତାକୁ ବସା ହେଲା ଏଠି।
ଦେଲେ ହେଲେ ସାର୍ ଦିନେ କଳକୀ ବାବାଙ୍କ ସହିତ ସ୍କାମ୍ କରିଦେଲେ।
ମୁଁ କହିଲି ମୋ ମାଆଙ୍କ ଦେହ ଖରାପ ସିରିୟସ୍ ଅଛି, ଆଉ କେବେ ଭଲ ହେବେ? କି ମା ମୋର 10 ବର୍ଷ ହେଲା ମରିଗଲେଣି। ସିଏ ସେଠୁ ସ୍କୁଲରେ ହିଁ ପଚାରିଲି, on the presence of teacher ପଚାରିଲି।
ପଚାରିଲେ, ସ୍କୁଲରେ ପଚାରିଲେ?
କେ କେ ସାର୍ ଥିଲେ, ଆଉ ତାପରେ ଆମ ସୁମତି ମ୍ୟାଡ଼ାମ୍ ଥିଲେ, ପଚାରିଲି on the presence of father, ତାଙ୍କ ବାପାଙ୍କୁ ପଚାରିଲି। ସିଏ କହିଲା ଯେ ମୁଁ ଏମିତି ଆଖି ବୁଜି ବସି ପଡ଼ିଲା, କହିଲା କି 3 ମାସ ଭିତରେ ବାପା ତମ ମା ଭଲ ହେବେ, ମୋତେ ପୂଜା କରିବାକୁ ଆସିବେ। ସେଠୁ ମୁଁ କହିଲି ତ ମିଛ କଥା, ବାପା ମା ତ ମରିଗଲେଣି ଆଜି 10 ବର୍ଷ ହେଲା ମଲେଣି ନା, ତା ମା ନିଶ୍ଚୟ ଆଉ ନୂତନ ଜନ୍ମ ନେବେ, ତମ କରିବେ, ତମେ ବହୁତ। ମୁଁ କହିଲି ଛାଡ଼ ଫାଟି।
ଆଚ୍ଛା ସାର୍, ଆମ କଳକୀ ବାବାଙ୍କର ପାଠ ପଢ଼ା କେମିତି, ମାନେ ପଢ଼ାପଢ଼ି ସେ କେମିତି କରନ୍ତି?
ପାଠ କେମିତି ପଢେ?
ପାଠ ଏତେ ଖାସ୍ ପାଠ ନାହିଁ।
କିନ୍ତୁ କନକ ନ୍ୟୁଜରେ ତାଙ୍କ ବାପା କହିଛନ୍ତି ମୋ ପୁଅ 98%, 90% ମାର୍କ।
ମିଛ କଥା। ମୁଁ ତାଙ୍କୁ ପଚାରେ, ତାପରେ what is the noun ବୋଲି କହିପାରିବିନି। ମୁଁ ଜାଣିଛି ଶ୍ରୀକୃଷ୍ଣ।
ସିଏ କେମିତି?
ହଉ ଛାଡ଼। ଆଚ୍ଛା ସୁରଜା, ତମେ କୁହ ଏ ବାଳକର ଏବେ ଆମେ କ'ଣ କରିବା?
ତାକୁ ନେଇକିରି ସେ ବାଜିକି ଖାସୁ ଫାସୁ କରିଦେବା ଦରକାର।
ପାଦରେ ତୁଳସୀ ବି ରଖିଥିଲା ସିଏ।
ହେ ହେ, ତୁଳସୀ ପାଦରେ?
ହଁ।
ଆରେ ରେ, ମୁଁ ଜାଣିନି। ମୁଁ ଆଗ ଯାଇକି ତା ବେକକୁ ଟିକେ ଆଗ ଚିପି ଦିଏ। ଆଲୋ ବୋପାଲ, ଏ ମୁଁ ନିଜେ ଗଲେ ମୁଁ ଏଫଆର ଫେଫାର ଦିଏନି।
କିନ୍ତୁ ଭାଇ, ଏମିତି କିଛିଟା ଲୋକ ଅଛନ୍ତି ଯେଉଁମାନେ ଏବେ ବି ତାଙ୍କୁ ସପୋର୍ଟ କରୁଛନ୍ତି।
ପ୍ରଭୁ ଯେତେବେଳେ ମନା କଲେ ମୁଁ ଯିବିନି ବୋଲି, ସେଇ କଥା କହୁଛି ପରା, ସେଇ କଥା କହୁଛି। ସେତେବେଳେ ସମୁଦ୍ର ଦେବତା 40 ଫୁଟ ଦୂରରେ ଅଛି। ମୁଁ କହିଲି ପ୍ରଭୁ ଆପଣ ତ ଯିବେନି ମନା କରନ୍ତୁ, ଟିକେ ସମୁଦ୍ରକୁ ଡାକନ୍ତୁ। ହଉ ମୁଁ ଡାକୁଛି। ଆ ଆ ଶୁଣନ୍ତୁ ଆଜ୍ଞା, ଆମେ ଯେଉଁଠି ଠିଆ ହେଇଥିଲୁ ପ୍ରଭୁ ସମୁଦ୍ର 40 ଫୁଟ ପାଣି ଯେଉଁ ଅଛି, 40 ଫୁଟ ଦୂରରେ ଠିଆ ହେଇଛୁ, ବାଲିରେ, ବାଲିରେ ପୁରା ଉପରେ। ନା ନା, ଶୁଣନ୍ତୁ, ଉଠେଇଲେ ଆସିଲେ ସାଙ୍ଗେ ସାଙ୍ଗେ ସମୁଦ୍ର ଦେବତା ଆସିଲେ। ଶୁଣନ୍ତୁ ଶୁଣନ୍ତୁ ମୋ
ସମୁଦ୍ର ଅଛି, ଏଇଟା ଗୋଟେ ଅଲୌକିକ ଘଟଣା କହିବେ ଆପଣ?
ଆଜ୍ଞା ଶୁଣନ୍ତୁ, ତାପରେ ସେଠୁ କ'ଣ ହେଲା, ନା।
କିନ୍ତୁ ଏ କଥାଟା ଭାବିକି ଟିକେ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଦିନ ହେଲାଣି ସେ ଜାଗାରେ ସେ ଅଞ୍ଚଳ ଲୋକମାନେ କରୁଥିଲେ କ'ଣ? ମାନେ ସ୍କାମ୍ଟା ତ ଆଜି କାଲି ଡାଇରେକ୍ଟ ବାହାରି ନଥିବ ନା, ସେଇଟା ବହୁତ ପୁରୁଣା, ମାନେ ବହୁତ ଟାଇମ୍ରେ ସେଇଟା ଚାଲି ଚାଲି ଆସୁଛି। ତ ସେଠାରେ ଲୋକ ଲୋକମାନେ ଏବେ କ'ଣ ପାଇଁ କମ୍ପ୍ଲେନ୍ ଦେଲେ? ମାନେ ବହୁତ ଟାଇମ୍ ଯଦି ଚାଲୁଥିଲା, ଏବେ ପର୍ଯ୍ୟନ୍ତ କମ୍ପ୍ଲେନ୍ କ'ଣ ପାଇଁ କରୁନଥିଲେ? ଆପଣଙ୍କର ମତ କ'ଣ ଏ ପିଲା ଉପରେ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।